ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କ କୃପା ପାଇବାକୁ ଥିଲେ ଆମେ ନିତ୍ୟ ଦିନ ପରିବାର ସହିତ ରହୁଛେ, ଟଙ୍କା ପଇସା ନିହାତି ଦରକାର। ପ୍ରତ୍ୟେକ ପରିବାରକୁ ଧନର ଆବଶ୍ୟକତା ରହିଛି। ତେଣୁ ଯଦି ସବୁଦିନ ଅଭାବ ରହିଯାଉଛି, ପ୍ରତିଦିନ ଆପଣଙ୍କର ଯଦି ଅଭାବ ଲାଗିଥାଉଛି, ଦାରିଦ୍ର୍ୟତା ଲାଗିଥାଉଛି, ତାହେଲେ ଆମର ଯେଉଁ ନିତ୍ୟ ଚଳଣି କିଛିଟା ଆମକୁ ସମାଧାନ କରିବାକୁ ପଡ଼ିବ। କ'ଣ ଭୁଲ ରହୁଛି, ସେ ଭୁଲଟାକୁ ଆମକୁ ସୁଧାରିବାକୁ ପଡ଼ିବ, ଯାହାଫଳରେ ଆମେ ମା ଲକ୍ଷ୍ମୀଙ୍କର କୃପା ପାଇପାରିବା। ଦର୍ଶକ ବନ୍ଧୁ, ଏଠି ଆପଣମାନଙ୍କୁ ମୁଁ କେତେଟା ଦିଗ ପ୍ରତି କହୁଛି। ସେ ଦିଗ ପ୍ରତି ଯଦି ଆପଣମାନେ ଯତ୍ନବାନ ହେବେ, ତାହେଲେ ନିଶ୍ଚିତ ମା ଲକ୍ଷ୍ମୀ, ଧନର ଦେବୀ ମା ଲକ୍ଷ୍ମୀଙ୍କ କୃପା ପାଇପାରିବେ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ରହିଥିବା ପ୍ରତ୍ୟେକ ଜିନିଷ ବା ସାମଗ୍ରୀ, ପରିବାରରେ ଯେତିକି ଜିନିଷ ସାମଗ୍ରୀ ଥାଉଛି, ସବୁ ସହିତ ଆମ ପରିବାର ସଦସ୍ୟଙ୍କର କିଛିଟା ସମ୍ପର୍କ ରହିଛି। ଆଉ ଘରର ଯେତିକି ଉନ୍ନତି କାର୍ଯ୍ୟକଳାପ ସବୁଯାକ ସେଥିରେ ପ୍ରଭାବିତ କରିଥାଏ। ତେଣୁ ଘରରେ ସୁଖ ସମୃଦ୍ଧି ବଜାୟ ରଖିବାକୁ ହେଲେ ଆମକୁ କେତେଟା ଦିଗ ପ୍ରତି ଯତ୍ନବାନ ହେବା ଦରକାର। ତେବେ ସେ ଦିଗ ଗୁଡ଼ିକ କ'ଣ କ'ଣ, ମୁଁ ଆପଣମାନଙ୍କୁ ଏଠି ଉପସ୍ଥାପନା କରୁଛି। ଭଲ ଭାବରେ ସେ ଦିଗ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ, ନିଶ୍ଚିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ। ଦର୍ଶକ ବନ୍ଧୁ, ପ୍ରଥମ ଦିଗଟି ହେଉଛି ସନ୍ଧ୍ୟା ବା ସୂର୍ଯ୍ୟାସ୍ତ ସମୟରେ କେବେ ବି ଶୋଇବେ ନାହିଁ। ସନ୍ଧ୍ୟା ହେଇଗଲେ ବା ସୂର୍ଯ୍ୟାସ୍ତ ହେଇଗଲା ପରେ କେବେ ବି ଶୋଇବେ ନାହିଁ, କାରଣ ଏହି ସମୟରେ ମା ଲକ୍ଷ୍ମୀ ଘରକୁ ଆସନ୍ତି। ତେଣୁ ସନ୍ଧ୍ୟା ସମୟରେ ବା ସୂର୍ଯ୍ୟାସ୍ତ ହେଇଗଲା ପରେ କେବେ ବି ଶୋଇ ରହିବେ ନାହିଁ। ଯଦି ଆପଣ ଘରେ ଶୁଅନ୍ତି, ତାହେଲେ ମା ଲକ୍ଷ୍ମୀଙ୍କର କୁଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ମା ଲକ୍ଷ୍ମୀ କେବେ ବି ଆପଣଙ୍କ ଘରକୁ ଆସିବେନି। ଶୋଇଥିବା ଅବସ୍ଥାରେ କେବେ ବି ମା ଲକ୍ଷ୍ମୀ ଘରକୁ ଆସିବେନି। ତେଣୁକରି ଧ୍ୟାନ ଦେବେ, କୌଣସି ଘରର ସଦସ୍ୟ, ଘରର ଯେକୌଣସି ସଦସ୍ୟ କେବେ ବି ସନ୍ଧ୍ୟା ସମୟରେ ଶୋଇବେ ନାହିଁ ବା ସୂର୍ଯ୍ୟ ଅସ୍ତ ହେଇଗଲା ପରେ ଶୋଇବେ ନାହିଁ। ଏହି ଦିଗ ପ୍ରତି ଗୁରୁତ୍ୱ ଦେବେ। ଚାଲନ୍ତୁ ପରବର୍ତ୍ତୀ ଦିଗ। କେବେ ସୂର୍ଯ୍ୟାସ୍ତ ପରେ କିମ୍ବା ଭୋରରୁ ବ୍ରହ୍ମ ମୁହୂର୍ତ୍ତରେ ଘରର ଝାଡ଼ୁ କରନ୍ତୁ ନାହିଁ। ସୂର୍ଯ୍ୟାସ୍ତ ପରେ କିମ୍ବା ଭୋରର ବ୍ରହ୍ମ ମୁହୂର୍ତ୍ତରୁ ଘରର କେବେ ବି ଝାଡ଼ୁ କରନ୍ତୁ ନାହିଁ। ଏହି ସମୟରେ ମା ଲକ୍ଷ୍ମୀ ଘରକୁ ଆସିଥାନ୍ତି। ଯଦି କୌଣସି କାରଣରୁ ଝାଡ଼ୁ କରିବା ଆବଶ୍ୟକତା ହୁଏ, ତେବେ ବାହାରିଥିବା ଅଳିଆକୁ ସୂର୍ଯ୍ୟ ଉଦୟ ପରେ ବାହାରେ ଫିଙ୍ଗନ୍ତୁ, ଯାହାଫଳରେ ମା ଲକ୍ଷ୍ମୀଙ୍କର କୁଦୃଷ୍ଟି ଆପଣଙ୍କ ଉପରେ ପଡ଼ିବନି। ମା ଲକ୍ଷ୍ମୀ ଘରକୁ ନିଶ୍ଚିତ ଆସିବେ, କାରଣ ମା ଲକ୍ଷ୍ମୀଙ୍କର ଗୃହର ପ୍ରବେଶ ସମୟ ବ୍ରହ୍ମ ମୁହୂର୍ତ୍ତ ଆଉ ସୂର୍ଯ୍ୟାସ୍ତ ଠିକ୍ ପରେ ପରେ ସନ୍ଧ୍ୟା ସମୟ। ତେଣୁ ଏହି ସମୟରେ କେବେ ବି ଘର ଝାଡ଼ୁ ବା ଅଳିଆ ଆବର୍ଜନା କରନ୍ତୁ ନାହିଁ। ଯଦି ବା ଅଳିଆ ଆବର୍ଜନା ଆବଶ୍ୟକତା ପଡ଼ୁଛି ସଫା କରିବାର, ତାହେଲେ ତାକୁ ଗୋଟିଏ ଜାଗାରେ ରଖନ୍ତୁ, ପର ମୁହୂର୍ତ୍ତରେ ଫିଙ୍ଗନ୍ତୁ। ଏବେ ଚାଲନ୍ତୁ ପରବର୍ତ୍ତୀ ଦିଗ। ଦର୍ଶକ ବନ୍ଧୁ, ସୂର୍ଯ୍ୟାସ୍ତ ପରେ କେବେ ବି ତୁଳସୀ ଗଛରେ ପାଣି ଦେବେ ନାହିଁ। କେବଳ ସୂର୍ଯ୍ୟ ଉଦୟ ସମୟରେ ତୁଳସୀର ମୂଳରେ ଜଳ ଦେବେ, ଯାହାଫଳରେ ମା ଲକ୍ଷ୍ମୀ, ଭଗବାନ ବିଷ୍ଣୁଙ୍କର କୃପା ଆପଣମାନେ ପାଇପାରିବେ। ପରବର୍ତ୍ତୀ ଦିଗ, ସୂର୍ଯ୍ୟ ଅସ୍ତ ହେଇଗଲା ପରେ କେବେ ବି କାହାକୁ ଟଙ୍କା, ଦହି, କ୍ଷୀର, ହଳଦୀ, ପିଆଜ, ଲଙ୍କା, ରସୁଣ, ଅଦା କିମ୍ବା ବିଭିନ୍ନ ପ୍ରକାର ପନିପରିବା, ଲୁଗାପଟା ଇତ୍ୟାଦି କେବେ ବି ସୂର୍ଯ୍ୟାସ୍ତ ହେଇଗଲା ପରେ ଦାନ ଦିଅନ୍ତୁ ନାହିଁ। ଦିନରେ ହିଁ ଦାନ ଦିଅନ୍ତୁ। ସୂର୍ଯ୍ୟାସ୍ତ ହେଇଗଲା ପରେ ରାତ୍ରରେ କେବେ ବି ଦାନ ଦିଅନ୍ତୁ ନାହିଁ। ଏହା କଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ଖରାପ ଦୃଷ୍ଟି ପକାଇବେ। ତେଣୁ ଯଦି ମା ଲକ୍ଷ୍ମୀଙ୍କ କୃପା ଲାଭ କରିବାକୁ ଚାହୁଁଛନ୍ତି, ସୂର୍ଯ୍ୟ ଅସ୍ତ ପୂର୍ବରୁ ହିଁ ଆପଣ ଦାନ ଦିଅନ୍ତୁ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ। ପରବର୍ତ୍ତୀ ଦିଗ, ଘର ବାହାର ପଟେ କିମ୍ବା ପ୍ରବେଶ ଦ୍ୱାରରେ ଅଳିଆ ଡବା ବା ଡଷ୍ଟବିନ୍ କେବେ ବି ରଖନ୍ତୁ ନାହିଁ। ଏହା କଲେ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି ଆଉ ଆପଣଙ୍କର ଧନ ଅଭାବ ହୁଏ। ତେଣୁ କେବେ ବି ଘର ବାହାର ପଟେ ପ୍ରବେଶ ଦ୍ୱାରରେ ଅଳିଆ ଡବା, ଡଷ୍ଟବିନ୍ କେବେ ବି ରଖନ୍ତୁ ନାହିଁ। ଖଟ ଉପରେ ବା ବିଛଣାରେ ବସି କେବେ ବି ଖାଇବେ ନାହିଁ। ଏହା କଲେ ମା ଲକ୍ଷ୍ମୀ ଅଶାନ୍ତି ହୁଅନ୍ତି। ରାତିରେ ରୋଷେଇ ଘରେ ଅଇଁଠା ବାସନ ରଖନ୍ତୁ ନାହିଁ। ଶୋଇବା ପୂର୍ବରୁ ରୋଷେଇ ଘରକୁ ସଫା କରନ୍ତୁ। ଏହିପରି ହେଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ଆଶୀର୍ବାଦ କରିବେ। ଦର୍ଶକ ବନ୍ଧୁ, ଶେଷ ଦିଗଟି ହେଉଛି, ସ୍ନାନାଗାରରେ ଖାଲି ବାଲ୍ଟି କେବେ ବି ରଖିବେ ନାହିଁ। ଯେଉଁ ଆପଣଙ୍କର ବାଥରୁମ୍ ଥାଉଛି, ସେଇ ବାଥରୁମ୍ରେ କେବେ ବି, ଗାଧୋଇବା ଘର ଭିତରେ କେବେ ବି ଖାଲି ବାଲ୍ଟି ରଖନ୍ତୁ ନାହିଁ। ଗୋଟେ ବାଲ୍ଟି ଫୁଲ୍ ପାଣି ରଖନ୍ତୁ, ଆଉ ଗୋଟେ ବାଲ୍ଟିକୁ ଓଲଟାଇ ରଖିଦିଅନ୍ତୁ, ଯାହାଫଳରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ତେଣୁ ଦର୍ଶକ ବନ୍ଧୁ, ଏତିକି ଦିଗ ପ୍ରତି ଆପଣମାନେ ଯତ୍ନବାନ ହୁଅନ୍ତୁ। ନିଶ୍ଚିତ ମାଆଙ୍କ ଆଶୀର୍ବାଦ ଆପଣ ଲାଭ କରିପାରିବେ, ଯାହାଫଳରେ କେବେ ବି ଧନର ଅଭାବ ରହିବନି, ଆପଣଙ୍କର ରୋଜଗାର ବଢ଼ିବ, ଆପଣ ଅଭାବୀ ଆଉ ଦାରିଦ୍ରତା ଆପଣଙ୍କର ଦୂର ହେବ। ଆଶା କରୁଛି ଭିଡ଼ିଓଟି ଆଜି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଏମିତି ସୁନ୍ଦର ସୁନ୍ଦର motivational story and motivational video ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚିବ ଆଉ ପ୍ରତ୍ୟେକ ଭିଡ଼ିଓ ଆପଣମାନେ ସିଧାସଳଖ ଦେଖିପାରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।